ଜଙ୍ଗଲରେ ମିଳୁନି ଖାଦ୍ୟ, ବାସଗୃହ, ଖଣି ଖାଦାନ ଓ ଶିଳ୍ପ ପାଇଁ ଅହରହ କଟା ଚାଲିଛି ଛୋଟ ବଡ଼ ଜଙ୍ଗଲ। ଏଥିପାଇଁ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି ଜଙ୍ଗଲ। ନା ଅଛି ଜଙ୍ଗଲ, ନା ମିଳୁଛି ଖାଦ୍ୟ। ଏଥିପାଇଁ ଜନବସତି ମୁହାଁ ହେଉଛନ୍ତି ଜଙ୍ଗଲୀ ଜୀବଜନ୍ତୁ। ବିଭିନ୍ନ ସମୟରେ ଭାଲୁ ହେଉ କି ହାତୀ, କି ହେଉ ହରିଣ ଅବା ବାରହା, ସବୁ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି। ଖାଦ୍ୟ ପାଇବା ଲୋଭରେ ଜନବସତି ମୁହାଁ ହେଉଥିବା ବେଳେ ଅନେକ ସମୟରେ ମୁହାଁମୁହିଁ ହେଉଛନ୍ତି ମନୁଷ୍ୟ ଜଙ୍ଗଲୀ ଜୀବ। ଆଉ ଏଥିରେ କେତେବେଳେ ମଣିଷ ଦ୍ୱାରା ଜଙ୍ଗଲୀ ଜନ୍ତୁ ଶିକାର ହେଉଥିବା ବେଳେ କେତେବେଳେ ଜନ୍ତୁଙ୍କ ଶିକାରରେ ମଣିଷ ପଡ଼ି ପ୍ରାଣ ହରାଉଛନ୍ତି। ପୁଣି ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଗୋଡ଼ପଡ଼ା ପଞ୍ଚାୟତ ତନେଇପାଳରେ। ଗୁରୁବାର ଦିନ ସେଠାରେ ଦୁଇଟି ଦନ୍ତା ଉତ୍ପାତ ମଚାଇଥିଲେ। ଖାଦ୍ୟ ଲୋଭରେ ଗାଁରେ ପଶି ଦୁଇଟି ପରିବାରର ଘର ଭାଙ୍ଗି ନଷ୍ଟ କରିବା ସହ ଘରେ ଥିବା ଧାନ ଚାଉଳ ଖାଇଥିଲେ। ତନେଇପାଳ ଗାଁର ଦିଲୀପ ମହାନ୍ତ ଏବଂ ଭରତ ନାୟକଙ୍କ 6 ବଖରା ଘର ଭାଙ୍ଗି ଦେଇଛି ଦୁଇ ଦନ୍ତା। ହାତୀର ଭୟରେ ଦୁଇ ପରିବାର ନିଜ ଜୀବନ ବଞ୍ଚାଇବା ନେଇ ଖଟ ତଳେ ଲୁଚି ରହିଥିଲେ। ପରେ କଳେ ବଳେ କୌଶଳେ ପରିବାର ଲୋକେ ନିଜ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଥିଲେ। ଘରୁ ସବୁ ବାହାରେ ଯିବା ପରେ ଦନ୍ତା ଘରେ ପଶି 3 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ଚାଉଳ ଖାଇଦେଇଛି। ସେମାନଙ୍କ ସାଇତା ଧନକୁ ଆଖି ଆଗରେ ଖାଇବା ସହ ନଷ୍ଟ କରିଦେଲା ଦନ୍ତା। ଏନେଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଘରଦ୍ୱାର ଭାଙ୍ଗିବା ସହ ରାତି ତମାମ ଦନ୍ତା ଦ୍ୱୟ ଗାଁରେ ଉତ୍ପାତ କରିବା ପରେ ସକାଳୁ ଜଙ୍ଗଲ ଭିତରକୁ ପଳାଇଛନ୍ତି। ଏନେଇ ବନ ବିଭାଗକୁ ଖବର ମିଳିବା ପରେ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିଥିଲେ ଏବଂ ଖୁବ୍ ଶୀଘ୍ର ପୀଡ଼ିତ ପରିବାରକୁ ଆର୍ଥିକ ସହାୟତା ମିଳିବ ସହ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। କେନ୍ଦୁଝରରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।